ଟଙ୍କାର ପଖାଳ ଖାଇଦେଲେ ବିଜେପି ସରକାର, ଲୋକେ ଶୁଣି କାବା। ଏତେ ଟଙ୍କା କ'ଣ ଖର୍ଚ୍ଚ କରିବା ଦରକାର ବୋଲି ପ୍ରଶ୍ନ କରୁଛନ୍ତି ଜନତା। ଚର୍ଚ୍ଚାରେ 2 କୋଟିର ପଖାଳ ବିଲ୍, ଲୋକେ ରାଗିକି ନିଆଁ। ଉପମୁଖ୍ୟମନ୍ତ୍ରୀ କହିଲେ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ। ହଁ ଆଜ୍ଞା, ଖାଉ ଖାଉ ଖାଇଦେଲେ 2 କୋଟି ଟଙ୍କାର ପଖାଳ, ଯାହାକୁ ଶୁଣିବା ପରେ ଓଡ଼ିଶାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତି କି ପଖାଳ ଖାଇଲେ ଯେ 2 କୋଟି ହୋଇଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏବେ ବିରୋଧୀ ଦଳଙ୍କ ବଡ଼ ଆହ୍ୱାନ, ଚାରିଆଡ଼େ ହବ ଡିବି ଡିବି। ଏବେ ଚର୍ଚ୍ଚାରେ ପଖାଳ ବିଲ୍। ସାଧାରଣ ପଖାଳ ଖିଆରେ 1.5ରୁ 2 କୋଟି ଖର୍ଚ୍ଚ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ, ଯାହାକୁ ପ୍ରସଙ୍ଗ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 20 ପଖାଳ ଦିବସ ପାଳନରେ ଏହି ଖର୍ଚ୍ଚ ହୋଇଛି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ପକ୍ଷରୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକଙ୍କୁ ଦିଆଯାଇଥିବା ପଖାଳ ଦିବସ ପାଳନର ବିଲ୍ରେ ଏହା ଉଲ୍ଲେଖ ରହିଛି, ଯାହା ସୋସିଆଲ ମିଡିଆରେ ଟ୍ରୋଲ ହେଉଛି। ଏହି ଘଟଣାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ଉଠିଛି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକେ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଏ ବିଷୟରେ ଓଟିଡିସି କର୍ତ୍ତୃପକ୍ଷ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ଚୁପ୍ ରହିଥିବା ବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପଖାଳକୁ ବିଶ୍ୱସ୍ତରରେ ତଥା ଓଡ଼ିଆ ଖାଦ୍ୟକୁ ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚାଇବା ପାଇଁ ସରକାରଙ୍କ ଏହା ଏକ ପ୍ରୟାସ ଥିଲା। ଗିନିସ୍ ବୁକ୍ ରେକର୍ଡରେ ସାମିଲ କରିବା ପାଇଁ ଏଭଳି ଢଙ୍ଗରେ ପଖାଳ ଉତ୍ସବ ବା ପଖାଳ ପର୍ବର ପ୍ରସ୍ତୁତି ସହ ଆୟୋଜନ ହୋଇଥିଲା। ଏହା ଠିକ୍ କଥା ଯେ ପଖାଳକୁ ଗରିବର ଖାଦ୍ୟ ବୋଲି ଧରାଯାଏ, କିନ୍ତୁ ଯେତେବେଳେ ଏହାକୁ ବିଶ୍ୱରେ ପ୍ରଦର୍ଶିତ କରାଯିବ, 10ଟି ଦେଶରେ ଦେଖାଯିବ, ଯଦି ଆମେ ବ୍ୟାପକ ବ୍ୟବସ୍ଥା କରିବାନି, କ'ଣ ସେଠି ପୁଣି ଗରିବ ହୋଇ ଫେରିଆସିବା କି? ଆମେ ଚାହୁଁ ଆମର ସବୁ ବ୍ୟଞ୍ଜନ ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚିବା ସହ ଗରିବ ଓଡ଼ିଆର ଖାଦ୍ୟକୁ ବି ଜଣେ ସିନେ ତାରକା ଖାଇବା ଦରକାର। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି କଥାକୁ ଲୋକମାନେ ଗ୍ରହଣ କରିନାହାନ୍ତି। ଓଲଟି ତାଙ୍କୁ କଡ଼ା ଭାଷାରେ ଲୋକେ ନିନ୍ଦା କରିବା ଦେଖିବାକୁ ମିଳିଛି। ଯାହା ଶୁଣିବାକୁ ମିଳିଲାଣି କି ଆଗକୁ ଏହି ପ୍ରସଙ୍ଗ ସରକାରଙ୍କୁ ଅଡୁଆ ଭିତରକୁ ଟାଣିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।